ବରଗଡ଼ରେ ଦେହ ବ୍ୟବସାୟ ରାକେଟ ଧ୍ୱଂସ। ରାଣୀ ମହୁମାଛି ପଦ୍ମା ନାଗ ସହ ତିନି ଗିରଫ। ବରଗଡ଼ ସହର ଆଖପାଖ ଦୀର୍ଘ ଦିନ ଧରି ଚାଲୁଥିବା ଦେହ ବ୍ୟବସାୟକୁ ବରଗଡ଼ ପୁଲିସ ଶେଷରେ କାବୁ କରିଛି। ଅତାବିରା ଚକଲିଫାର୍ମର ପଦ୍ମା ନାଗ, 35 ବର୍ଷ, ଯାହାକୁ ସ୍ଥାନୀୟ ଲୋକମାନେ ରାଣୀ ମହୁମାଛି ଭାବେ ଜାଣୁଥିଲେ, ସେଠାରେ ଚାଲୁଥିବା ଅବୈଧ ଦେହ ବ୍ୟବସାୟର ମୁଖ୍ୟ ଅଭିଯୁକ୍ତ ଭାବେ ପୋଲିସଙ୍କ ହାତକଡ଼ା ପଡ଼ିଛି। ସମେତ ଦୁଇ ଗ୍ରାହକ ସିମେଣ୍ଟ ନଗରର ଅର୍ପିତ ବେହେରା, 23 ବର୍ଷ ଓ ସମ୍ବଲପୁର ଖେତରାଜପୁରର ନିମାଇଁ ଚରଣ ତାଣ୍ତି, 21 ବର୍ଷଙ୍କୁ ମଧ୍ୟ ଗିରଫ କରାଯାଇଛି। ପ୍ରାପ୍ତ ସୂଚନା ଅନୁସାରେ ବରାହଗୋଡା କଲୋନୀପଡ଼ାରେ ଚାଲୁଥିବା ଏହି ଅବୈଧ କାରବାର ନେଇ ପୋଲିସ ଖବର ପାଇଲେ। ବରଗଡ଼ ଏସପିଙ୍କ ନିର୍ଦ୍ଦେଶରେ ସ୍ବତନ୍ତ୍ର ଟିମ୍ ଗଠନ କରି ବିଶେଷ ଚଢାଉ କରାଯାଇଥିଲା। ଚଢାଉ ସମୟରେ ଦୁଇ ଗ୍ରାହକଙ୍କୁ ଅସଞ୍ଜତ ଅବସ୍ଥାରେ ଧରା ପକାଯାଇଥିଲା। ଘଟଣାସ୍ଥଳରୁ 80 ପ୍ୟାକେଟ୍ କଣ୍ଡମ, ଚାରୋଟି ବ୍ୟବହୃତ କଣ୍ଡମ, ଚାରୋଟି ମୋବାଇଲ, ନଗଦ 3000 ଟଙ୍କା ଉଦ୍ଧାର ହୋଇଛି। ଗ୍ରାମାଞ୍ଚଳ ଥାନାରେ କେସ୍ ନମ୍ବର 264/25ରେ ମାମଲା ରୁଜୁ ହୋଇଛି। ଗିରଫ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ଅଧିକ ତଦନ୍ତ ଚାଲୁଥିବା ବେଳେ ଆଞ୍ଚଳିକ ଲୋକେ ପୋଲିସଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ଦୀର୍ଘ ଦିନର ଅସନ୍ତୋଷ ଦୂର ହୋଇବ ବୋଲି ଆଶା କରିଛନ୍ତି।
ଗତକାଲି ରୁରାଲ ଥାନାରେ ଗୋଟେ ଜାଗାରେ ମାନେ ଜଣେ ଅଛନ୍ତି ପଦ୍ମା ନାଗ, ତାଙ୍କ ଘର ହେଉଛି ବରାହଗୁଡ଼ା କଲୋନୀ, ଯେଉଁଟା ଚେକଗେଟ୍ ଆମର ଅଛି ଲେଫ୍ଟ ସାଇଡ଼୍ରେ, ସେ ସାଇଡ଼୍ରେ ତାଙ୍କ ଘରେ କିଛି ଲେଡ଼ିଜ୍ଙ୍କୁ ଆଣିକିରି ଅନୈତିକ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ଏଇ ଖବର ପାଇକିରି ଆମର ଗୋଟେ ଟିମ୍ ରେଡ଼୍ କରିଥିଲା ସେ ଜାଗାରେ। ଆଉ ସେଥିରେ ସେ ବାହାରୁ ତିନି ଜଣ ଲେଡ଼ିଜ୍କି ଆଣିଥିଲେ, ସେମାନଙ୍କୁ ରେସ୍କ୍ୟୁ କରାହେଲା ଏବଂ ଦୁଇ ଜଣ ଯେଉଁମାନେ ଗ୍ରାହକ ଥିଲେ, କଷ୍ଟମର, ତାଙ୍କୁ ବି ଆରେଷ୍ଟ କରାହେଇଛି। ଆଉ ଏ ବାବଦରେ ବରାଗୁଡ଼ା ରୁରାଲ ଥାନା, ଆମର ଯେଉଁଟା ଅଛି ବରଗଡ଼ର ରୁରାଲ ଥାନାରେ 264 କେସ୍ ନମ୍ବରରେ କେସ୍ ହେଇଛି। ଡିଫରେଣ୍ଟ ସେକ୍ସନରେ ଇମୋରାଲ ଟ୍ରାଫିକ୍ ପ୍ରିଭେନ୍ସନ୍ ଆକ୍ଟରେ 345, 3, 4, 5, 6, 7 section ଲାଗିକିରି କେସ୍ ହେଇଛି। ଏଥିରେ ଯିଏ ଯେଉଁ ମେନ୍ କିଙ୍ଗ ପିନ୍ ଯିଏ ପଦ୍ମା ନାଗ, ତାଙ୍କ ସାଙ୍ଗରେ ଆଉ ଦୁଇ ଜଣ ଗିରଫ ହେଇଛନ୍ତି। ଆଜି ସେମାନଙ୍କର ମେଡ଼ିକାଲ ପରେ ଏମାନଙ୍କୁ ଫରୱାର୍ଡ଼ କରାହେଉଛି।
କ'ଣ କହିବେ, କେତେ ଦିନ ଧରିକି ଏ କାରବାର ଚଳାଇଥିଲେ?
ସେଇଟା ତ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ରିସେଣ୍ଟଲି ଚାଲିଥିଲା।
Any more question?
ସେ ଯୋଉ ଧରା ପଡ଼ିଛନ୍ତି ସେ ଲୋକାଲ ଲୋକ ନା?
ଦୁଇ ଜଣ କଷ୍ଟମର, ଯେଉଁ ଦୁଇ ଜଣ ଯାଇଥିଲେ ସେଠିକି ଗ୍ରାହକ, ସେ ଦୁଇ ଜଣ ହେଉଛନ୍ତି ହଁ, ସେ ଦୁଇ ଜଣ ଲୋକାଲ।
ଅର୍ପିତ ବେହେରା ଆଉ ନିମାଇଁ ଚରଣ ତାଣ୍ଡି। ଆଉ ଲେଡ଼ିଜ୍ ମାନେ ଧରା ପଡ଼ିଛନ୍ତି?
ଲେଡ଼ିଜ୍ ମାନେ ସେମାନେ ତ ପୀଡ଼ିତା, ତାଙ୍କୁ ଆମେ ରେସ୍କ୍ୟୁ କରିଛୁ ଆଉ ତାଙ୍କର ମେଡ଼ିକାଲ ପରେ ତାଙ୍କର ପ୍ୟାରେଣ୍ଟସକୁ ଜିମା ଦିଆଯିବ।
ସାର୍, କ'ଣ କହିବେ, ବରଗଡ଼ରେ ଏଭଳି ଦେହ ବ୍ୟବସାୟ ଅନେକ ସମୟରେ ଚାଲୁଥିବାର ଖବର ଆସୁଛି। ଇଏ ଯେଉଁ ଧରା ପଡ଼ିଛନ୍ତି ମୁଖ୍ୟ କିଙ୍ଗପିନ୍ ପଦ୍ମା ଯେଉଁ କହୁଛନ୍ତି, ସିଏ ଆହୁରି ଏମିତି କେଉଁ କେଉଁ ଜାଗାରେ ଏମିତି କାରବାର କରୁଥିଲେ କି? ସେ ତଦନ୍ତ କିଛି କରୁଛନ୍ତି କି?
ନାଇଁ, ସେଇଟା ଆମେ ତଦନ୍ତ କରିବୁ। ଅନ୍ୟ ମାନେ ମୋବାଇଲ ତ ଆମେ ସିଜ୍ କରିଛୁ, ସେ ଆପତ୍ତିଜନକ ସାମଗ୍ରୀ ଯାହା ତ ସିଜ୍ କରିଛୁ, ତା ଭିତରେ ମୋବାଇଲ ବି ଅଛି। ସେଥିରୁ ଆମେ ଦେଖୁଛୁ ସେମାନେ ଆଉ କେଉଁ କେଉଁ ଜାଗାରେ ତାଙ୍କ ର୍ୟାକେଟ୍ ଚଲାଉଛନ୍ତି। ଆମେ ଆଲର୍ଟ ଅଛୁ। ଯଦି ଏ ବାବଦରେ ଆଉ କିଛି ଜଣାପଡ଼ିବ, ଆକ୍ସନ୍ ନେବୁ ତାଙ୍କ ବିରୁଦ୍ଧରେ।
ଆଜି ଘଟଣା?
ଗତକାଲିର ଘଟଣା।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଚ୍ୟାନେଲ ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ।